ସେଟା ଭଗବାନଙ୍କୁ ଯାହାର ବିଶ୍ୱାସ, ଧର୍ମକୁ ଯାହାର ବିଶ୍ୱାସ ଅଛି, ନାହିଁ ଧର୍ମ ହିଁ କିଛି ଅଛନ୍ତି, ଜଗନ୍ନାଥ ହେଇକି ଜଗତରେ ଜଗତଟାକୁ ପାଳୁଛନ୍ତି। ଯିଏ ଜଗନ୍ନାଥଙ୍କୁ ଭଲ ପାଉଛି, ସାରା ସଂସାରକୁ ଭଲ ପାଉଛି। ତା ମନରେ ଧର୍ମ ରହିଲା, ରାଗ, ହିଂସା, କ୍ରୋଧ, ଅହଙ୍କାର, କଳି ଝଗଡ଼ା, ଢିଙ୍କି ବଗ। ଆଜିକାଲି ଯୁବପିଢ଼ି ମଦ ପିଇଲା, ଗଞ୍ଜେଇ ଖାଇଲା, ଏ ତାଙ୍କର କର୍ମ ଧର୍ମ ଏଇ କିଛି ମାନିଲେନି। ତାଙ୍କୁ ଆଉ କ'ଣ କରାଯିବ? ନା ବାପ ମାଆଙ୍କୁ ମାନିଲେ, ନା ନିଜ କର୍ମ ପାଇଁ ହିଂସା କଲେ, କିଛି କଲେନି।
ତୁ ଉଠିଲୁ ସେଠୁ, ମୋ ଜାଗାରେ ତୁ ଉଠୁ, ମୋ ଜାଗା
କଲର ଦେଇଦିଅ ହେଲା। ଏଇ ଯେ ହଳ ଦିଆ ହେଇନି, ମଝିରେ ଟିକେ ଦେଇଦିଅ।
ସେଇ ଏଇ ଡାଲାରେ।
ମୁଣ୍ଡ ଥୋଇକିରି କବାଟ ଦିଅ ପୁରା, ନହେଲେ କବାଟ ଦେଇଦେ। ହରି ବୋଲ, ଗୋଟେ ହୁଳହୁଳି ଦେଖ ହରି। ଜୟ ଜଗନ୍ନାଥ ହରି। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ ହରି ବୋଲ, ରାଧା ଦାମୋଦର ହରି ବୋଲ।
ଦେହ ମନ ସବୁ ପବିତ୍ର କରି ଗଙ୍ଗା ମାତା ପାଇଁ ଭୋଗ ଚାଉଳ ଅତି ଯତ୍ନରେ କରିବା ଠୁଳ। ତାଙ୍କ ନାମ ଜଳେ ଧରି ଭସାଇ ପ୍ରଣାମ କରିବା ବିନୟ ହୋଇ। ମୁଁ ଯେତେବେଳେ ପଢିବି, ଶିବଙ୍କ ଉପରେ ପାଣି ଛାଡ଼ିବ। ଶିବଙ୍କ ଫଟୋ ହେଇଠି ସେଠି ଏଇ ସେଇ, ମାନେ ଅଳ୍ପ ଛାଡ଼ିବ।
ଫୁଲଟା।
ନାଇଁ, ଏମିତି ହେଇକି ଏମିତି କରିକି ଅଳ୍ପ ଛାଡ଼ିବ। ଆଉ ତମେ ବସୁନ, ତାଙ୍କୁ ଆସୁନି।
ନାଇଁ, ମୋର ସେ ବଡ ପଣ୍ଡା।
ମିଳିଣ ସକଳ ବାନା ନାଇଁ। ନମ ଦେବ ଦେବ ରୁଦ୍ର ମହାଦେବ, ନମସ୍ତେ ପ୍ରଭୁ ମହେଶ। ନମ ବୃଷଧ୍ୱଜ ଦେବ ନୀଳକଣ୍ଠ, ନମସ୍ତେ ପାର୍ବତୀ। ତୁମ୍ଭେ କୃତିବାସ ହେ କାମନାସନ, ତୁମ୍ଭେ ଜଗତ ଈଶ୍ୱର। ଶିବ ଶଙ୍କର ଏକାଦଶ ନାମ ଜଗତେ ଖ୍ୟାତ ତୁମ୍ଭର। ଉଠ ହେ ଶଙ୍କର, ଦେଖ ତୁମ୍ଭ ଭକ୍ତ ତୁମ୍ଭ ଦର୍ଶନେ ଆସି। ଅତି ପ୍ରଭାତରୁ ତୁମ୍ଭ ନାମ ଜପି ଜଗିଛନ୍ତି ତୁମ୍ଭ ପାଶେ।
ପାଣି ପକେଇନି।
ଅଜୟ ପକା। ଉଠ ଉଠ ଶିବ ଶଙ୍କର, ଉଠ ଉଠ ବହନ, ମେଲାଣି ଦିଅ ହେ ଆମ୍ଭଙ୍କୁ, ଯିବୁ ନିଜ ସଦନ। ନ ଜାଣ କି ଶିବ ଶଙ୍କର ନାରୀ କୂଳ ବ୍ୟବହାର, ଉଛୁର ହୋଇଲେ ପ୍ରଭୁ ହେ ଘରେ ବାର ଜଞ୍ଜାଳ। ଡିବି ଡିବି ଡମ୍ବରୁ ବଜାଇ କମ୍ପାଇବ ମେଦିନୀ, ଉଛୁଳି ପଡ଼ିବ ଆକାଶ ଦେଖୁଥିବୁ କାମିନୀ। ଷୋଡ଼ଶ ରସ ଭୋଗ ଆମ୍ଭର ଘେନ ହେ କୈଳାସପତି, ସପନରେ ଥରେ ଦେଖାଅ ନୀଳକଣ୍ଠ ମୂରତି। ଦାସୀ ହୋଇ ସେବା କରିବୁ ଆହେ ମହେଶ୍ୱର, ଆମ୍ଭର ବିନତି ଘେନ ହେ ପ୍ରଭୁ ଉମା ଶଙ୍କର। ଲକ୍ଷେ ନମସ୍କାର କରୁଛୁ ଆହେ ପାର୍ବତୀ ବର। ଶିବ ଉଠିବେ। ପ୍ରଭାତରୁ ଉଠି ସ୍ନାନ ସାରି ମନ୍ଦିରେ ପ୍ରବେଶ କରି ଡାକ ଦିଏ ସେବା କରି ଈଶ୍ୱର ହେ। ଲୋକନାଥ ବେଗେ ଉଠ, ରାତି ପାହିଲାଣି ନକର ମଠ ହେ। ରାବ ଦେଲେଣି କୁହାଟ ଈଶ୍ୱର ହେ ହେ। କରୁଛୁ ଆମ୍ଭେ ବିନତି, ଦୟା ରଖିଥିବ ହେ ପଶୁପତି ହେ। କୃଷ୍ଣ ଉଠିବେ, ଟିକେ ପାଣି ଛିଞ୍ଚିବ, ଅଳ୍ପ, ବେଶୀ ନୁହଁ, ଖାଲି ଅଳ୍ପ ଟିକେ। ନିଦ୍ରାରୁ ଉଠ ହେ ଗୋବିନ୍ଦ, ଯଶୋବନ୍ତୀ ଡାକନ୍ତି। କାକ କୋକିଳ ରାବ ଦେଲେ ନିଶି ହେଲା ପାହାନ୍ତି। ସଙ୍ଗେ ବ୍ରଜ ସୁତ ହୋଇଲେ ରଖିଯିବେ ଗୋ ଧନ, ସର ଲବଣୀ ଭୁଞ୍ଜାଇବି ଉଠ ଉଠ ମୋ ଧନ। ପଙ୍କଜ ମୁଖ ତ ପଖାଳ ଘେନି ସୁବାସ ପାଣି, ପିନ୍ଧାଇବି ଜିନ ବସନ କେଶେ ବାନ୍ଧିବି ବେଣୀ। ମରି ପାଇଁକି ସୁବାସ ଜଳ ସାଜି ରଖିଛୁ ସ୍ନାନ ସାର ମୋହନ ଅତର କୁକୁମ ଗୋଳି ସାଜି ରଖିଅଛୁ ବରଜ ବାଳି, ଦେବୁ ଅଙ୍ଗେ ମରଦନ କରି ମୋହନ ହେ। ପିନ୍ଧାଇ ଦିନ ପୀତ ବସନ ଲଗାଇ ଗୁରୁ ବାସ ଚନ୍ଦନ କରି ଦେବୁ ଶ୍ରୀ ଅଙ୍ଗେ ଲେପନ ମୋହନ ହେ। ଏ ଆମ ଗୁନ୍ଥା କୁସୁମ ମହ ମହ ବାସେ କେଡ଼େ ଯତନ ହେ, ଗଳେ ଲଗାଅ କାଳିଆ ଜହ୍ନ ମୋହନ ହେ। ଏ ଆମ ଗୁନ୍ଥା ତୁଳସୀ ଆଣିଅଛୁ ସର୍ବେ ବରଜ ବାସୀ ହେ, ଦେଇ ଶ୍ରୀ ଚରଣେ ହେବୁ ଦାସୀ ମୋହନ ହେ। ନୟନେ ଅଞ୍ଜନ ରାଇ ଗୋରଚନାଙ୍କୁ କପାଳେ ଲଗାଇ, କର୍ଣ୍ଣେ କୁଣ୍ଡଳ ଦେବୁ ଝୁଲାଇ ମୋହନ ହେ। ମୟୂର ପୁଚ୍ଛକୁ ଶିରେ ମଣି ମୁକୁଟକୁ ଲଲାଟ ପରେ, ଖଞ୍ଜି ଦେବୁ କି ନେଇ ଯତନେ ମୋହନ ହେ। ତୁମ ଅଙ୍ଗ ପ୍ରତି ଅଙ୍ଗ ଯାହା ଯେଉଁଠି ହୋଇବ ସୁସାଙ୍ଗ ହେ, ଖଞ୍ଜିବୁ ତା ନାନା ହେଲେ ମୁରଲୀ ପାଣି, ଗୋପଗଣଙ୍କ ମନକୁ ଜାଣି ହେଲେ ମୁରଲୀ ପାଣି। ରାଇ ଦାମୋଦର ବିଜେ ହେବା ଦେଖ ଆହେ ଶୂଳଧର ଉମା ଦେବୀ କି ପୁଷ୍ପରେ ତୁମ ସରଦାତି, ସେ ପୁଷ୍ପର ମାଳା ଦେବୁ ତୁମ ଗଳା, ହରନ୍ତୁ ଆମର ସର୍ବ ଦୁର୍ଗତି, ହର ହେ ଘେନ ଆମ୍ଭ ଆଳତି। ଆହେ ଦିଗମ୍ବର ଗୌରୀ ଶଙ୍କର ବିଭୁଦତ୍ତ ପାଦେ ସେବା କରନ୍ତି, ତାଙ୍କ ପଦ ପଦ୍ମେ ଶରଣ ପଶୁଛୁ, ବ୍ରହ୍ମା ବିଷ୍ଣୁ ହର ଏକ ମୂରତି। ହର ହେ ଘେନ ଆମ୍ଭ ଆଳତି। ଭଗ ବୃନ୍ଦାବନେ ଶ୍ରୀପତି ସର୍ବଗୋପବାରୀ ହୋଇ ଏକ ମେଳି ଯମୁନା କୂଳରେ ଯାଇ ମିଳନ୍ତି। ପିନ୍ଧି ଦିନ ବାସ ହୋଇଣ ସୁବେଶ ମନରେ ଭାବନ୍ତି। କମଳାପତି ଘଣ୍ଟାରେ ଆହୁତି ହଉଛି। ଟିକେ ବହି ପାଟି ଦେଇଥିଲେ ଆଉ। ସମ୍ଭାର ଥୋଇଣ ବାରିଣୀ ଭାଇଣ ଉମା ମହେଶ୍ୱର ଲିଙ୍ଗ ସ୍ଥାପନି। ଦୁଦୁରା ଗୟସ ଆଦି ପୁଞ୍ଚ ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି। ଗୋପୀଙ୍କର ମନ ଜାଣି ନନ୍ଦ ନନ୍ଦ ମନ୍ଦେ ମନ୍ଦେ ହସି ଆଗେ ମିଳନ୍ତି। ହରି ସେବା ଛାଡ଼ି ହର ପୂଜା କରି ସେ ସିନା ଫେରିବେ ଆମ୍ଭ ଦୁର୍ଗତି। ଗୋପୀନାଥ ବାଣୀ ଗୋପୀ ବୃନ୍ଦ ଶୁଣି ଶ୍ରୀରଙ୍ଗ ଆଧାରେ ଚିତ୍ତ ମଜାନ୍ତି। ମାରି କର ତାଳି ଦେଇ ହୁଳା ହୁଳି ହରି ବୋଲ ହରି ବୋଲ ହରି ବୋଲ। ମାରି କର ତାଳି ଦେଇ ହୁଳା ହୁଳି ହରି ବୋଲ ନାଦେ ବହି କମ୍ପାନୀ। ଚନ୍ଦ୍ରମା ଦୁଇଟା ଚିତ୍ତେ କରି ଚିନ୍ତା ଯମୁନା ତନାଙ୍କୁ ନଥାଉ ଭୀତି। ଖଣ୍ଡି ବୃନ୍ଦାବତୀ ଆଳତି ଧର। ଜୟ ମା ବୃନ୍ଦାବତୀ ଗୋ ଘେନ ଆମ୍ଭ ଆଳତି। ତୁମ୍ଭ ପୂଜା ଭକ୍ତି ନ ଜାଣୁ ଆମ୍ଭେ ଅବଳା ଜାତି। ଆନନ୍ଦ ମନେ ଦେବ ଘେନ ଅତି ପାତକିନି ଆମ୍ଭେ ଗୋ ନ ଜାଣୁ ପୂଜା ବିଧି, ନ ଜାଣୁ ଭକତି ସ୍ତବ ମା ନାହିଁ ଆମ୍ଭ ସୁବୁଦ୍ଧି। ଶକ୍ତିହୀନ ଭକ୍ତି ତୋର ମା ଆମ୍ଭେ ଜାଣିବୁ କିସ। ବିଶ୍ୱପତି ସୁଜନା ପ୍ରଜାପତି ଗୋ ନ ପାଇଲେ ସେ ଲେଶ। ଅଯୋନି ସମ୍ଭୂତା ପତିରେ ବଡ଼ ଭକତି ତୋର, ତେଣୁ ସଦା ବିଷ୍ଣୁ ଗଳାରେ କରି ରଖିଲେ ହାର। ଅଷ୍ଟପାଟ ରାଣୀ ମଧ୍ୟରେ ଶ୍ରେଷ୍ଠ ପାଦ ପଦ୍ମେ ଆମ୍ଭ ବିନତି। ଆହେ ଦିବାକର ବ୍ରହ୍ମାଣ୍ଡ ଠାକୁର, ତୁମ୍ଭେ କି ନ ଜାଣ ଗୋପୀଙ୍କା ଭକ୍ତି। ନମସ୍ତେ ଭାସ୍କର ଭକ୍ତଙ୍କ ସୋଦର, ନମୋ ପରମ ବ୍ରହ୍ମ ଦିଅ ସୁଗତି। କଶ୍ୟପଙ୍କ ବଳା ତେଜ ନର୍ଗଳା, ନମସ୍ତେ ନମସ୍ତେ ହେ ଦେବ ଜ୍ୟୋତି। ନମୋ ଜନାର୍ଦ୍ଦନ ନମୋ ନିରଞ୍ଜନ, ନମୋ ରାମଚନ୍ଦ୍ର ଜାନକୀପତି। ନମୋ ମହେଶ୍ୱର ବରଦାତା ହର ଜୟ ଦିବାକର। ତୁମ୍ଭେ ଏବେ ସାକ୍ଷୀ ଥାଅ କୃଷ୍ଣ ଆମ୍ଭ ବର। ଘେନ ଆମ୍ଭ ନିବେଦନ ଦିଅ ପ୍ରଭୁ ପ୍ରେମ, ଭଙ୍ଗନ ନ ହେଉ ଆମ୍ଭ ଏ ଦୃଢ଼ ନିୟମ। ଆମ୍ଭ ବିବସନା ଦୋଷ ନ ଘେନିବ ହରି, କର ଯୋଡ଼ି ତୁମ୍ଭ ପାଦେ କରୁଛୁ ଗୁହାରି। ଧୂପ ଦୀପ ବନ୍ଦାପନା କରନ୍ତି କାମିନୀ, ପାଦେ ଅର୍ଘ୍ୟ ଦେଇ ସର୍ବେ ହୁଅନ୍ତି ଦଇନି। କହି ଶ୍ରୀ ହରି ପ୍ରିୟା ଯୋଡ଼ିବେନି କର, ତୁମ୍ଭ ଶ୍ରୀ ଚରଣ ତଳେ ଲୋଟୁ ମୋର ଶିର। ପାଣି ଟିକେ ଦିଅ, ପାଣି ଟିକେ। କହନ୍ତି ଶ୍ରୀ ହରି ପ୍ରିୟା ଯୋଡ଼ିବେନି କର, ତୁମ୍ଭ ଶ୍ରୀ ଚରଣ ତଳେ ଲୋଟୁ ଆମ୍ଭ ଶିର। ଆହେ ଗଗନ ବିହାରୀ କଳୁ ସରଂସକାରୀ, ବାରେ କୃପା କର, ତୁମ୍ଭ ଶ୍ରୀ ଚରଣ ତଳେ ଲୋଟୁ ଆମ୍ଭ ଶିର। ବାଟରେ ପାହାଡ଼ା ପାରିଛୁ ପ୍ରଭୁ, ଗୁଆ ଘିଅ ଦୀପ ଜାଳୁଛୁ, ଆମ୍ଭେ ମଞ୍ଚରେ ଦେଉଛୁ ବଢ଼ାଇ, ତୁମେ ସ୍ୱର୍ଗରୁ ଆସିବ ଓହ୍ଲାଇ। ଜାତି ଜାତି ପ୍ରଭୁ ବର ଦେବ, ଆମ୍ଭ ମନ ରଥ ପୂର୍ଣ୍ଣ ହେବ। ହରି ବୋଲ।
ସ୍ୱର୍ଣ୍ଣ ଗୌରୀ ମୂର୍ତ୍ତି କୃଷ୍ଣଙ୍କୁ ମୁଁ ଦେଇଅଛି ସିନ୍ଦୁର ଟୋପାଟି, ସିନ୍ଦୁର ଟୋପାଟି ମୋର ଯୁଗେ ଯୁଗେ ଥାଉ, କୃଷ୍ଣଚନ୍ଦ୍ର ଆଗେ ମୋର ଦିନ ସରିଯାଉ। ଫିଟାଅ ଫିଟାଅ ରାଧେ ସ୍ୱର୍ଣ୍ଣ ଗୌରୀ ମୂର୍ତ୍ତି, କୃଷ୍ଣଙ୍କୁ ମୁଁ ଦେଇଅଛି ଚୁଡ଼ି ଦୁଇ ମୁଠି, ଚୁଡ଼ି ଦୁଇ ମୁଠି ମୋର ଯୁଗେ ଯୁଗେ ଥାଉ, କୃଷ୍ଣଚନ୍ଦ୍ର ଆଗେ ମୋର ଦିନ ସରିଯାଉ। ଫିଟାଅ ଫିଟାଅ ରାଧେ ସ୍ୱର୍ଣ୍ଣ ଦିନ ସରିଯାଉ। ଫିଟା ଫିଟାଅ ରାଧେ ସ୍ୱର୍ଣ୍ଣ ଗୌରୀ ମୁଠି, କୃଷ୍ଣଙ୍କୁ ମୁଁ ଦେଇଅଛି ହାରମାଳ ଗୋଟି, ହାରମାଳ ଗୋଟି ମୋର ଯୁଗେ ଯୁଗେ ଥାଉ, କୃଷ୍ଣଚନ୍ଦ୍ର ଆଗେ ମୋର ଦିନ ସରିଯାଉ। ଫିଟା ହେଇଯାଇଛି। ମୋ ଦିନ ସରିବା ଯାଏ ମୁଁ ଶୋଇଛି ତା ଅପେକ୍ଷା।
ମୋ କୃଷ୍ଣ କୁଆଡ଼େ ଗଲା? ରାଧା କାଲି କହିଲେନି, ମୋ କୃଷ୍ଣ କୁଆଡ଼େ ଗଲା?
ଦହି
ବସେଇବ ନା ଦୋଳି ଖେଳିବ? ନଚେଇବ ନାହିଁ, କେବଳ ଝୁଲେଇବ। ହାଇ, ନଚେଇବ ନାହିଁ, ଝୁଲେଇବ ଧରୁନ।
କାମ କଲି, ଆହୁରି ପୁଣି ହଲୁନି। ଭୋଗଠୁ ଲଗେଇକି, ପତରଠୁ ଲଗେଇକି, ଥାଳିଠୁ ଲଗେଇକି ସବୁ ସଜେଇ।
ଆଲୋ ଧବା। ମାନେ ଆଲୋ ଦଉଡ଼ି ଧରୁନୁ।
ଦଉଡ଼ି ଧର।
ଏମିତି ଝୁଲେଇବ, ନଚାନି, ସେ ଫଟୋ ପଡ଼ିଯିବ।
ସେ ଉର୍ମିଳା ଥିରି ହେଇକି ରହିଯାଉଛି।
ହଁ।
ସବୁ ସଜାଡି।
ଆଉ କଣ?
ଆଉ କଣ? କଣଟା ସଜାଡିଛୁ କହିଲୁ?
ଝୁଲୁଛନ୍ତି ଶଙ୍କର ଉମା ଗୋ, ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ। ଗିରି ନନ୍ଦିନୀକୁ ଘେନି ଦୋଳିରେ ବସାଇ ସେ ଶୂଳ ପାଣି ଗୋ, ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ। ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଧରିଛନ୍ତି କୋଳରେ ଗୋ, ହୋଇ ଆନନ୍ଦ ମନର ସଜନୀ ଗୋ। ରତ୍ନ ଦୋଳି ପରେ ବସି ଦୋଳି ଝୁଲୁଛନ୍ତି ସେ ଉମା କାଶୀ ଗୋ, ପାଦେ କୁସୁମ ବରସୁଛନ୍ତି ସଜନୀ। ଇଏ ଓଲି କିଛି କରିବନି। ଉପରେ ବିଜେ କରିଛନ୍ତି ଶ୍ରୀ ବେଣୁଧର ଗୋ, ଦିଶନ୍ତି କେଡ଼େ ସୁନ୍ଦର ସଜନୀ ଗୋ। ଜଡ଼ିତ ନାନା ରତନ ଝଟକି ଦିଶନ୍ତି କେଡ଼େ ଶୋଭନ ଗୋ। ଉର୍ମିଳା ପାତ୍ର। ଆମ ଘର ଚଣାହାଟ, ଆମର ବାଲିପାଟଣା ବ୍ଲକ। ଆଉ ଆମେ ଏଇଠିକି ମାସୁଟେ କାର୍ତ୍ତିକ ବ୍ରତ କରିବା ପାଇଁ ଆସିଛୁ। ଆଉ କାର୍ତ୍ତିକ ଆଜ୍ଞା ମାସେ କାଳ ଆମେ ବିଷ୍ଣୁଙ୍କ ନାଁରେ ସଂକଳ୍ପ କରି ସେଇ ବିଷ୍ଣୁଙ୍କୁ ପୂଜା ଉଜା କରିକି ହବିଷାନ୍ନ ଗୋଟାଏ ବକ୍ତ ଖାଇକିରି ମାସେ କାଳ ରହୁଛୁ। ଆଉ ଆର ଟିକେ ବହୁତ ନିଷ୍ଠାପର। ସଂକଳ୍ପ କରିସାରିଲେ କାହିଁକି ଟିକେ ଛୁଆଁ ଛୁଇଁ କରିବ ନାହିଁ, ଘର ଲୋକଙ୍କ ପାଖରେ ପାଗରେ ଖାଇବ ନାହିଁ କି ତାଙ୍କ ବିଛଣାରେ ଶୋଇବ ନାହିଁ। ଭାରି ନିଷ୍ଠାପର ବିଷ୍ଣୁଙ୍କ ଉପାସନା। ଆଉ ସେଇ ବିଷ୍ଣୁଙ୍କୁ ଆଜ୍ଞା ମାସେ କାଳ ପୂଜା ଉଜା କରି, ତାଙ୍କ ପାଖର ବୃନ୍ଦାବତୀଙ୍କୁ ପୂଜା ଉଜା କରି ମାସେ କାଳ ରହିବୁ। ଆଉ ବିଷ୍ଣୁଙ୍କ ଭକ୍ତ ତ ଭଗବାନଙ୍କ ଭକ୍ତମାନେ ତାଙ୍କର ଜୀବନର ମୁକ୍ତି ଆଗ ଚାହାନ୍ତି। ଆଉ ତାପରେ ପିଲାମାନଙ୍କର ବି ମଙ୍ଗଳ କାମନା ପ୍ରଭୁ କରନ୍ତି। ତାଙ୍କ ପାଦ ତଳେ ଶରଣ ପଶି ତାଙ୍କୁ ସେତିକି ଭକ୍ତିରେ ଆଉ ଶକ୍ତିରେ ତାଙ୍କୁ ଡାକିଲେ ସେ ବି ପିଲାମାନଙ୍କର ବି ଭଲ। ଯିଏ ଯାହା ମନବାଞ୍ଛା କରିକି ଶୁଦ୍ଧ ମନରେ ଭଗବାନଙ୍କୁ ସମର୍ପଣ କରେ, ସେଇଟା ବି ଭଗବାନ ପୂର୍ଣ୍ଣ କରନ୍ତି। ଆଉ ମେନ୍ ଆମ ଜୀବନର ଗୋଟାଏ ବିଷୟ ଜୀବନ ହେଇଗଲା, ସେ ଭଗବାନଙ୍କ ଶରଣ ନେଇ ତାଙ୍କୁ ସବୁବେଳେ ସ୍ମରଣା କରିକି ତାଙ୍କ ଆରାଧନାରେ ରହି ଆମ ଜୀବନ ପଥର ଗୋଟେ ମୁକ୍ତି ଚାହିଁବୁ। ଆଉ ମୁକ୍ତି ବିଷ୍ଣୁଙ୍କର କାର୍ତ୍ତିକ ବ୍ରତ, ରାଧା ଦାମୋଦରଙ୍କର ତ। ଆଉ ଜଳନ୍ଧର ପୁରାଣରେ କ'ଣ ଆଗ ବିଷ୍ଣୁ ଅବତାର ହେଇକିରି ଏ ଗୋପୀମାନେ ସବୁ କୃଷ୍ଣଙ୍କୁ ପୂଜା କରିକିରି, ଗୋପୀମାନେ ସବୁ କୃଷ୍ଣଙ୍କୁ ପୂଜା କରିକିରି ସେଇ ବିଷ୍ଣୁଙ୍କ ନାଁରେ କୃଷ୍ଣଙ୍କ ଆକୁ କହନ୍ତି ରାଧା ଦାମୋଦର ବ୍ରତ। ମେନ୍ ବିଷ୍ଣୁ ହେଇଟା ସେଇ କୃଷ୍ଣ ଅବତାରରେ ଗୋପୀମାନେ ତାଙ୍କୁ ପୂଜା କରିକିରି ତାଙ୍କର ସବୁ ମନବାଞ୍ଛା ଫଳ ପୂର୍ଣ୍ଣ ହେଇଥିଲା। ଏଇ ବହିରେ ଯାହା ପଢ଼ା ହଉଛି ସେଇଗୁଟାକୁ ଟିକେ ଅନୁକରଣ କରିକି ଆମେ ସବୁ ପୂଜା ପୂଜି ବିଧି ବିଧାନରେ କରଉ ରହୁ। ଆଉ ଅଇକା 25 ଦିନ କାଳ ଉଖୁଡ଼ା କୋରା ଆଉ ଫଳମୂଳ ସବୁ ଭୋଗରାଗ ହବ। ତାପରେ ଯୋଉ 5 ଦିନ, ଶେଷ 5 ଦିନ ପୂର୍ଣ୍ଣମୀ ଯାଏ, ପୂର୍ଣ୍ଣମୀ ଦିନ ଯାଏ ଗଜାମୁଗ, ବୁଟ, ଆଖୁ ଆଉ ନବାତ ଏସବୁ ସେ 5 ଦିନ ଭୋଗରାଗ ହବ। ଆଉ ଏ ଉଖୁଡ଼ା ଫୁଖୁଡ଼ା ଭୋଗ ହବନି। ସେ 5 ଦିନ ଲକ୍ଷ୍ମୀ ନାରାୟଣ ପୂଜା ହେବ। ଆଉ ସେ ଗଜାମୁଗ, ବୁଟ, ମିଶ୍ରି ଏସବୁ ଭୋଗ ଲାଗିବ, ନଡ଼ିଆ। ସେଇ ବା ଗୋପୀମାନେ ଯେମିତି କୃଷ୍ଣଙ୍କୁ ପୂଜା କରୁଥିଲେ, ଯୋଉ ଯମୁନା କୂଳରେ ଯୋଉ ବିଧି ବିଧାନରେ ଦୋଳିରେ ରାଧାକୃଷ୍ଣଙ୍କୁ ଝୁଲାନ୍ତି ଆଉ ତାଙ୍କର ପୂଜା ଉଜା କରନ୍ତି, ସକାଳୁ ରାତି 4ଟାରୁ ଗାଧୁଆ ଗାଧି କରିକିରି। ଆଉ ଏଇ ଯୋଉ ନଡ଼ିଆ ଦିଏ ଦାମୋଦର, ଗୁଆ ଦିଏ ରାଧା, ତାଙ୍କୁ ସେଇ ରାଧାକୃଷ୍ଣଙ୍କ ରୂପରେ ବସଉ। ତାପରେ ଠାକୁରଙ୍କ ଫଟୋ ମୂର୍ତ୍ତି ରଖି ପୂଜା ଉଜା କରଉ। ଆଉ ସେମିତି ଯେମିତି ଗୋପୀମାନେ କରିଥିଲେ ସେମିତି କରୁ। ଆଉ 20 ବର୍ଷ ହେଲା ଆସି କରୁଛୁ। ଆଉ ଇଏ ତ ଆସି 30 ବର୍ଷ ହେଲା ଏ ବୁଢ଼ୀ ମାଉସୀ ଆସି କଲାଣି। ସେମାନେ ସବୁ ସେଇ ବହୁତ ବହୁତ ବର୍ଷ ହେଲା ଯେ ମାନେ ବିଧବା ଅବସ୍ଥାରୁ ଆମେ କରିଛୁ। ଆଉ ବିଧବା ହେବା ପରେ କରିଛୁ। ତାଙ୍କର ଆଉ ଏ ବ୍ରତ କିଏ ପାଳୁଛି? ଆଉ ଧର୍ମ ହେଇକି ଗୋଟେ କିଛି ଅଛି ନଳିକାରେ ଜାଣିନାହାନ୍ତି କି? ଧର୍ମ ଯୋଗୁଁ ସବୁ ଚଳନ୍ତି। ଆଉ ତଥାପି ସନାତନ ଧର୍ମ ଆରମ୍ଭ ହେଇଗଲାଣି କୁଆଡ଼େ। ଆଉ ଧର୍ମ ପ୍ରତି ଯାହାଙ୍କର ଟିକେ ବିଶ୍ୱାସ ଅଛି, ସେ ଟିକେ ବେଶୀ ରହିବେ ଏଇ ଠାକୁରଙ୍କ ନାମରେ। ଆଉ ନା ନା, ପରିବାର ଏ ଧର୍ମ ପାଇଁକି ପୁଅମାନେ, ବୋହୂମାନେ ସମସ୍ତେ, ଝିଅ ଜୋଇଁ, ପୁଅ ବୋହୂ ସମସ୍ତେ ଖୁସି ହୁଅନ୍ତି। ଏ ମାସଟା ପାଇଁ ସମସ୍ତେ ପରାମର୍ଶ ଦିଅନ୍ତି, ନାଇଁ ତୁ ଗୋଟେ ସଂକଳ୍ପରେ ଭଗବାନଙ୍କ ନାଁରେ ରହ, ପୁରୀ ଯା। ମୁଁ ପୁରୀ ବି ଯାଇଛି, ଭୁବନେଶ୍ୱରରେ ରହ, ଯାହା କିଛି କର, ସମସ୍ତେ ସମର୍ଥନ କରନ୍ତି।
ଆଦ୍ୟ ମାର୍ଗଶିର ଶିଶିରେ ଶିଷ, ଶ୍ରୀକୃଷ୍ଣ ଜାଣନ୍ତି ମୋ ପ୍ରାଣ ହିତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କେ ଆଣି ଦେବ ମୋ କମଳାକାନ୍ତ କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ଏ ପୁଷରେ ଏ ପୁଷ ମାସରେ ଜପଇ ବସି, ହସ୍ତେ ଜପାମାଳି କଣ୍ଠେ ତୁଳସୀ। ଏବେ ମୁଁ ଲଭିଲି ଗୋବିନ୍ଦ ବର, କୃଷ୍ଣ କଥା ଯାକ ପଡ଼େ ମନର କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ମାଘରେ ମାଧବୀ ଆସିବେ ବୋଲି ସେଜ ସଜାଇଲି ପାଖୁଡ଼ା ମଲି, ମାଣିକର ଦୀପ ଜାଳିଲି ବସି, ଚକ୍ଷୁ ଜାଗର ପାଇଲା ନିଶିକି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଥାନ୍ତି ପରମାନନ୍ଦ, ଅବିର ସଙ୍ଗତେ ଜାଲି ମିଶାଇ ଫଗୁ ଖେଳୁଥାନ୍ତି ଯଦୁ ଗୋସାଇଁ କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ଚୈତ୍ରେ ବସନ୍ତ ପଲବେ ବନ, ଝିଙ୍କାରି କୋକିଳ ଡାଉକ ସନ, ମୁଲରୀର ନାଦେ ନରଏ ଦେଇ, ଏକି କରୁଥିବେ ମୋ ପ୍ରାଣ ମାଧୋଇ କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ବୈଶାଖ ମାସରେ ତପତ କାଳ, ଚୁଆ ଚନ୍ଦନ ଲିପିଣ ବହଳ, ଆଲଟ ଚାମର ଧରଇ ବାଇ, କି କରୁଥିବେ ମୋ ପ୍ରାଣ ମାଧୋଇ କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ଜ୍ୟେଷ୍ଠ ମାସରେ ଯେ ଦେବ ସ୍ନାନ ସ୍ନାନ ଯାତ୍ରା ସାରି ଶ୍ରୀ ଭଗବାନ ନୟନ ବୁଜି ଅଣସରେ ଗଲେ, ଗୋପ ଯୁବତୀ କି ଅନାଥ କଲେ କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ଆଷାଢ଼ ମାସରେ ବଳିବା ବନ ରଥେ ବିଜେ କଲେ ସେ ତିନି ଜଣ, ଆଗେ ବଳଭଦ୍ର ଚଢ଼ିଲେ ଯାଇ, ପଛରେ ସୁଭଦ୍ରା ଯଦୁ ଗୋସାଇଁ କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ଶ୍ରାବଣ ମାସରେ ଘୋର ବରଷା, ସକଳ ଛାଡ଼ିଣ ଶ୍ରୀକୃଷ୍ଣ ଆଶା, ନରୁଚଇ ମତେ ସୁବାସ ବାସ, ଅନ୍ନ ପାଣି ଯାକ ଲାଗୁଛି ବିଷ କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି ସଜନୀ। ଭାଦ୍ରବ ମାସରେ ହରି ଜନମ, ଘରେ ଘରେ ପ୍ରଭୁ ହେଲେ ଜନମ। ଜନମ ହୋଇ ଅଣସରେ ଗଲେ, ଗୋପ ଯୁବତୀ କି ଅନାଥ କଲେ କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ଆଶ୍ୱିନ ମାସରେ ଶରଦ ଚାନ୍ଦ, ଜୁଆ ଖେଳୁଥାନ୍ତି ପରମାନନ୍ଦ। ଅବିର ସଙ୍ଗତେ ଝାଲି ମିଶାଇ ଜୁଆ ଖେଳୁଥାନ୍ତି ଯଦୁ ଗୋସାଇଁ କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। କାର୍ତ୍ତିକେ 12 ମାସ ହୋଇଲା ଶେଷ, ବେଶ ହୋଇଲେ ପ୍ରଭୁ ଦାମୋଦର ବେଶ। 12 ମାସ ଗୀତ ଶେଷ ହୋଇଲା, ଭାବେ ବଳରାମ ଗୀତେ କହିଲା କି କହ ସଜନୀ। କହିଥିଲେ କୃଷ୍ଣ ଆସିବେ ବୋଲି କି କହ ସଜନୀ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ଆଉ ଏକବାରେ ହରି ହରି ହରି। ରାଜ୍ୟଙ୍କର ମଙ୍ଗଳ ହରି ବୋଲ। ମନବାଞ୍ଛା ପୂର୍ଣ୍ଣ। ରାଧା ଦାମୋଦର ସମସ୍ତଙ୍କର ମଙ୍ଗଳ କର। ଚାଲ।
ହରି ବୋଲ।